ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନା ନାଗଫାସରେ ଯିଏ ବି ଫସିଛନ୍ତି ତାକୁ ନେଇକି ରାଜନୈତିକ ସରଗରମ ମଧ୍ୟ ଜୋର ଧରିଛି। ଗୋଟିଏ ପଟେ ବିରୋଧୀ ସିଧାସଳଖ ଟାର୍ଗେଟ କରୁଛନ୍ତି ଶାସକ ଦଳକୁ, କାହିଁକି ନା ଗଣ୍ଡା ଗଣ୍ଡା ଫଟୋ ଏବଂ ମାଳ ମାଳ ନେତାଙ୍କର ଆତଯାତ ଏସବୁ କୋଉଠି ନା କୋଉଠି ଏବଂ ଅବାଧ ପ୍ରବେଶ, ଯୋଉଠିକୁ ପ୍ରବେଶ କରିବା ପାଇଁ ଅନେକ ସୁରକ୍ଷା, ଅନେକ ସିକ୍ୟୁରିଟିର ପରମିଶନ ଦରକାର ପଡ଼ିଥାଏ, ଅବାଧ ପ୍ରବେଶ ରହୁଥିଲା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ତାଙ୍କର ପହଞ୍ଚ ସେଇ ଲେଭୁଲ ପର୍ଯ୍ୟନ୍ତ ଥିଲା ଏବଂ କେବଳ ପହଞ୍ଚ ନୁହେଁ, ଫାଇଦା ମଧ୍ୟ ପାଉଥିଲେ ଉଭୟ। ଯେଉଁ ନେତା ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁମାନଙ୍କୁ ସେ ବ୍ଲାକମେଲିଂ କରିକି ଟଙ୍କା ଆଦାୟ କରିଛନ୍ତି, ପରସ୍ପର ବେନିଫିଟେଡ୍ ହେଇଛନ୍ତି। ଯୋଉଥି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୁମର ଖୋଲିବା ନାଁରେ ଏବେ ନେତା ସାମ୍ନାକୁ ଆସୁନାହାନ୍ତି। ଅନ୍ୟପଟେ କିଛି ଲୋକ ଅଭିଯୋଗ କଲା ପରେ ଏ ପୁରା ଏ ଯୋଉ ମାୟାବିନୀର ମାୟାଜାଲ, ହନି ଟ୍ରାପ୍ ଆଉ ବ୍ଲାକମେଲିଂର ଖେଳରେ ଟଙ୍କା ଆଦାୟ, କୋଟି କୋଟି ଟଙ୍କାର ଆଦାୟର ଖେଳ ସାମ୍ନାକୁ ଆସିଲା। ଏବେ କଥା ହଉଛି ଅର୍ଚ୍ଚନାଙ୍କର ଯୋଉ କଳା ଟଙ୍କା, ଯୋଉ କଳା ଟଙ୍କା ସେ ଏଇ ବ୍ଲାକମେଲିଂ ଉପାୟରେ ଆଦାୟ କରିଥିଲେ, ହନି ଟ୍ରାପ୍ କରିକି ଆଦାୟ କରିଥିଲେ, ସେ କଳା ଟଙ୍କା କୋଉଆଡେ ଆସୁଥିଲା, କୋଉଠି ଇନଭେଷ୍ଟ ହଉଥିଲା, ଏଇଟାକୁ କାଢିବାଟା କଣ ପୁଲିସ କାଢିବାଟା ତାର ପାଇଁ ତାର ଜରୁରୀ ନୁହେଁ କି? ନା ସେ କାଢିବ ନାହିଁ? କିନ୍ତୁ କାହିଁ କୁଆଡେ ଗଲା ସେ କଳା ଟଙ୍କା? ଆରବିଆଇ ଠୁ ତଥ୍ୟ ମଗାଯାଇଛି, ସେ ତଥ୍ୟ କଣ ରଖିଛି? ଗୋଟେ ଲୋକ ଏତେ ବଡ ଏମ୍ପାୟାର କରିବ, ତାର ଆଦି ତା ପୁଅ ନାଁରେ ଗୋଟେ ପ୍ରଡକ୍ସନ ହାଉସ, ନିଜର ହୋଟେଲ ଆଉ ରେଷ୍ଟୁରାଣ୍ଟ ବିଜନେସ ପାଇଁ ପରିକଳ୍ପନା ଏବଂ ସେଥିପାଇଁ ସେଟଅପ୍ ତିଆରି କରିବା, ବିଜନେସ ଲୋକଙ୍କ ପାଖରେ ଟଙ୍କା ଇନଭେଷ୍ଟ କରିବା, କିଛି ବ୍ୟବସାୟୀଙ୍କୁ ଟଙ୍କା ଉଧାରି ଦେବା।
ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଆପଣ ଉଠାଉଛନ୍ତି, ୟାର ଉତ୍ତର ଖୋଜିବା ବି ନିହାତି ଜରୁରୀ।